24 ପ୍ରହରୀ ନାମଯଜ୍ଞ 2026। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପାହାଡ଼ସିଗଡ଼ା ଗ୍ରାମର ଜଗନ୍ନାଥ ମନ୍ଦିର ପରିସରରେ 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। 4 ଦିନ ଧରି 24 ପ୍ରହରୀ ନାମଯଜ୍ଞ ଚାଲିଥିଲା ବେଳେ ପ୍ରଥମ ଦିନରେ କଳସ ଶୋଭାଯାତ୍ରା ପରେ ସମସ୍ତ ଘଟ ପୂଜନ, ମଣ୍ଡଳ ପୂଜନ ତଥା ରାଧାକୃଷ୍ଣ ମୂର୍ତ୍ତି ପୂଜା ପରେ ମହାମନ୍ତ୍ର ନାମ ଆରମ୍ଭ ହୋଇଥିଲା। ଦ୍ୱିତୀୟ, ତୃତୀୟ ତଥା ଚତୁର୍ଥ ଦିନରେ ମହାମନ୍ତ୍ର ନାମ ଉଚ୍ଚାରଣ ସହିତ ହୋମଯଜ୍ଞ କାର୍ଯ୍ୟକ୍ରମ ହୋଇ ପୂର୍ଣ୍ଣାହୁତି ହୋଇ ନାମ ଶେଷ ହୋଇଥିଲା। ଦଧିହାଣ୍ଡି ଭଞ୍ଜନ ହୋଇ ନଗର ସଂକୀର୍ତ୍ତନ ମାଧ୍ୟମରେ ନଗର ପରିକ୍ରମା କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଣ୍ଡିତ ଭାରତ ମହାପାତ୍ର ଥିବାବେଳେ କର୍ତ୍ତା ରୂପେ ରବୀନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ ଉର୍ମିଳା ସାହୁ ଯୋଗଦାନ କରିଥିଲେ। ବୀର ବଜରଙ୍ଗ ବଲି ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟପଡ଼ାର ସମସ୍ତ ଜନସାଧାରଣମାନେ ନିଷ୍ଠାର ସହିତ 24 ପ୍ରହରୀ ନାମଯଜ୍ଞରେ ଯୋଗଦାନ କରିଥିଲେ। ସମସ୍ତ ଭକ୍ତବୃନ୍ଦ ତଥା ମା ମାଉସୀମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ବହୁ ଭକ୍ତମାନଙ୍କ ସମାଗମ ଅନୁଷ୍ଠିତ ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।